ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ Odisha Teacher Eligibility Test second ବା OTET second examination ଦେଇଥିଲେ, ସେମାନଙ୍କର ରେଜଲ୍ଟ ଅଲରେଡ଼ି ୱେବସାଇଟ୍ରେ ପବ୍ଲିଶ ହେଇସାରିଛି। ତ ଆପଣମାନେ ସିଧାସଳଖ BSE Odisha official ୱେବସାଇଟ୍କୁ ଗଲା ପରେ ଆପଣମାନେ ଏଇଭଳି ଗୋଟେ ଇଣ୍ଟରଫେସ୍ ପାଇବେ, ଯେଉଁଥିରେ କି ଲେଖାଯାଇଛି Odisha Teacher Eligibility Test OTET second। ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣମାନଙ୍କୁ ପଚାରିବ ଆପଣମାନଙ୍କର ରୋଲ୍ ନମ୍ବର, ତା ସହିତ ଆପଣମାନଙ୍କର ମୋବାଇଲ୍ ନମ୍ବର ଦେଇକି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆପଣଙ୍କର ରେଜଲ୍ଟ ଶୋ କରାଇବ। ଯଦି ଆପଣମାନେ ଜେନେରାଲ ଏବଂ 90 ମାର୍କରୁ ଏବଭ୍ ରଖିଛନ୍ତି, ଆପଣମାନେ କ୍ୱାଲିଫାଇ କରିଥିବେ ଏବଂ ଯଦି ଆପଣମାନେ SEBC କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା SC STରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ 75 ରହିବ। ତ ଆପଣମାନେ ଏଇଠୁ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଆଗାମୀ ଜେଟି ରିକ୍ରୁଟମେଣ୍ଟ ଯେଉଁ ଆବେଦନ ଅତି ଶୀଘ୍ର ଆପଣମାନଙ୍କର ହେବାର ଅଛି। 1ରୁ 7 ତାରିଖ ଭିତରେ ଆପଣମାନଙ୍କର ଆବେଦନ ହେବାର ଅଛି। ତ ନିହାତି ଭାବରେ ଯଦି ବି ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, କିଛି ନାହିଁ, ଆପଣମାନେ ରୋଲ୍ ନମ୍ବର ଦେଇକି ମଧ୍ୟ ଆବେଦନ କରିପାରିବେ। ଏବଂ ପୁଣି ଥରେ ଆପଣମାନେ ଯେଉଁମାନେ OTET qualify କରିପାରିନାହାନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଡିସେମ୍ବର ସୁଦ୍ଧା ପୁଣି ଥରେ OTET ଆସିବାର ସମ୍ଭାବନା ଅଛି। ପୁଣି ଥରେ second phase primary teacher recruitment ମଧ୍ୟ ହେବାର ଅଛି। ତ ନିହାତି ଭାବରେ ଏବେଠାରୁ ଆପଣମାନେ ଜୋରଦାର ପଢ଼ାପଢ଼ି କରନ୍ତୁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଜେଟିରେ, ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହୋଇପାରିବେ। Thank you.